ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ସିଂ। 27 ପିଟିସନ 38 ଶୁଣାଣି ଶେଷରେ ଆଧାରକୁ ନେଇକି ଆସିଛି ସୁପ୍ରିମ ରାୟ। ସୁପ୍ରିମ ରାୟ ଯାହା ଆସିଛି, ସୁପ୍ରିମକୋର୍ଟ ଆଜି ଯେଉଁ ଫଇସଲା ଦେଇଛନ୍ତି, ଯେଉଁଥିରେ କହୁଛନ୍ତି ଯେ ଆଧାର ଯୋଜନା ସାମ୍ବିଧାନିକ ରୂପେ ବୈଧ, ଅର୍ଥାତ୍ ଏଇଟା ଗୋଟେ ସାମ୍ବିଧାନିକ ରୂପେ ତାକୁ ବ୍ୟବହାର କରାଯାଇଯିବ। ଯାହା କହୁଛନ୍ତି ସେ ସାଧାରଣ ଲୋକଙ୍କ ହିତ ପାଇଁ କାମ କରୁଛି ଆଧାର କାର୍ଡ। ଅନୁପ୍ରବେଶକାରୀଙ୍କୁ କିନ୍ତୁ ଆଧାର ନ ଦେବାକୁ ସୁପ୍ରିମକୋର୍ଟ କହୁଛନ୍ତି। କିଛି ସର୍ତ୍ତ ରଖିଛନ୍ତି, ଯେଉଁ ସର୍ତ୍ତ ବା କ୍ଲିୟର କରିଦେଇଛନ୍ତି ଯେ କେଉଁ କେଉଁ ଜାଗାରେ ଆଧାର କାର୍ଡ ବାଧ୍ୟତାମୂଳକ ନୁହଁ। ଯେମିତିକି ମୋବାଇଲ ଓ ସିମ୍ କାର୍ଡ କିଣିଲା ବେଳେ ଆମେ ସମସ୍ତଙ୍କୁ ଆଧାର କାର୍ଡ ଦେବାକୁ ପଡୁଥିଲା, କିନ୍ତୁ ଏବେ ଆଉ ଆଧାର କାର୍ଡର ଆବଶ୍ୟକତା ନାହିଁ। ସେହିଭଳି ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ବି ଆଉ ଆଧାର କାର୍ଡ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସେହିଭଳି ସ୍କୁଲ କଲେଜରେ ଆଡମିସନ ବେଳେ ଆଧାର କାର୍ଡ ଆବଶ୍ୟକ ନୁହଁ। CBSE, NEET, UGC ପରୀକ୍ଷା ଦେଲାବେଳେ ବି ଆଉ ଆବଶ୍ୟକ ପଡ଼ିବନି ଆଧାର କାର୍ଡର। ତ ମୋଟାମୋଟି ଯଦି ଆମେ କହିବା, ତାହେଲେ ଯାହା ଅଛି ଏ ଆଧାର ଆଇନର 57କୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ଯାହା କହୁଥିଲା, ଯାହା କହୁ ଏବେ ଆଇନରେ ଏହା କୁହାଗଲା ଯେ ଘରୋଇ କମ୍ପାନୀମାନେ ଏବେ ଆଉ ଆଧାର ପାଇଁ ଦାବି କରିପାରିବେ ନାହିଁ। ତ ବଡ଼ କଥା ହେଉଛି, କିନ୍ତୁ ଆମକୁ ପ୍ୟାନ୍ କାର୍ଡ ତିଆରି ଓ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଲାବେଳକୁ ଆଧାର କାର୍ଡ ଦେବାକୁ ପଡ଼ିବ। ସରକାରଙ୍କ ଲାଭକାରୀ ଯୋଜନା ଆଉ ସବସିଡି ପାଇବାକୁ ହେଲେ ଆମକୁ ଆଧାର କାର୍ଡ ଦେବାକୁ ପଡ଼ିବ। ତ ଏଇ ଯେଉଁ ଆଜି ସୁପ୍ରିମକୋର୍ଟ କ'ଣ କହିଛନ୍ତି, ୟାକୁ ନେଇକି ତର୍ଜମା କରିବା, ଏହାର କ'ଣ ପଡ଼ିବ ପ୍ରଭାବ ପଡ଼ିବ, ସାଧାରଣ ଲୋକ ଏହାଦ୍ୱାରା କ'ଣ ବେନିଫିଟ୍ ପାଇପାରିବେ, ତାକୁ ନେଇ ଆଲୋଚନା କରିବା। ଆଜି ଯାହା ପ୍ରସଙ୍ଗ ରହିଛି ଆମର ପ୍ରାଇମ୍ ଡିବେଟ୍ର, ଅଧା ଅଧା ଆଧାର। ଯାହା ଆମେ ମୁଁ କହୁଥିଲି, ଯେଭଳି ଭାବେ ଯାହା ଯାହା ସୁପ୍ରିମକୋର୍ଟ ଯଦି ଦେଖିବା, ସୁପ୍ରିମକୋର୍ଟ କ'ଣ କହୁଛନ୍ତି। ସୁପ୍ରିମକୋର୍ଟ କହୁଛନ୍ତି ଆଧାରର ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ, ଏହାକୁ ନକଲ କରାଯାଇପାରିବ ନାହିଁ। ଆଧାର ସାଧାରଣ ଲୋକଙ୍କ ପରିଚୟ ସୃଷ୍ଟି କରିଛି, ଜଷ୍ଟିସ୍ ଏକେ ସିକ୍ରି ଏହା କହିଛନ୍ତି। ସେଭଳି ଆଧାର ଯୋଜନା ସାମ୍ବିଧାନିକ ରୂପେ ବୈଧ, ଆଧାରର ବୈଧତା ନେଇ ସୁପ୍ରିମକୋର୍ଟରେ ରାୟ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଆଜି ଏହି ରାୟ ଦେଇଛନ୍ତି। ଏହି ରାୟକୁ ନେଇକି ସମସ୍ତଙ୍କ ନଜର ଥିଲା, କାରଣ ଯଦି ଆମେ ଦେଖିବା 27ଟି ପିଟିସନ ଦାଖଲ ହେଇଥିଲା, ଯାହା ରହିଛି ଗୋପନୀୟତା, ଯେଉଁ ସିକ୍ରେସି, ଯାହା ଆମର ଜୀବନର ଗୋପନୀୟତା, ଏଇଟା ଯେମିତି ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା, ପାନ୍ କାର୍ଡ ଯେତେବେଳେ ଆମେ ଆଧାର କାର୍ଡ ଲିଙ୍କ କରୁଛେ, ମୋବାଇଲ ସିମ୍ ନେଲା ବେଳେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଯେତେବେଳେ ଆମେ ତାକୁ ଲିଙ୍କ କରୁଛେ, ତ ସେତେବେଳେ ଆମର ସମସ୍ତ ତଥ୍ୟ ତା ଚୋରି ହେଇଯାଉଛି ବୋଲି ଅଭିଯୋଗ ଆସିଥିଲା। ବିଭିନ୍ନ ସମୟରେ ଏହାର ଉଦାହରଣ ବି ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ତର୍କ ବିତର୍କ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଆଜି ସୁପ୍ରିମକୋର୍ଟ କ୍ଲିୟର କରିଦେଇଛନ୍ତି, ପ୍ରାଇଭେଟ ସେକ୍ଟରରେ ସେମାନେ ବାଧ୍ୟତା ନୁହଁ, ଆପଣ ଆଧାର କାର୍ଡ ଦେବାକୁ ସେମାନେ ବାଧ୍ୟ କରିପାରିବେ ନାହିଁ। ତ ମୋଟାମୋଟି ଇଏ ଥିଲା ଆଜି ସୁପ୍ରିମକୋର୍ଟଙ୍କ ଯାହା ରହିଛି ରାୟ ନିର୍ଦ୍ଦେଶ। ତ ଆମେ ଆଲୋଚନା ଆରମ୍ଭ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ମୋ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ଅଧା ଅଧା ଆଧାର ପ୍ରକୃତରେ ଏଇଟା ଗୋଟେ ବାଲାନ୍ସ ଜଜମେଣ୍ଟ?
ନାଇଁ, ସେ ଜଜମେଣ୍ଟଟା ଆକ୍ଚୁଆଲି ଅନେକ ଆଶା କରିଥିଲେ ଯେ ପ୍ରାଇଭେସିଟା ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା ପରେ, ଯେଉଁ ଆଗରୁ ହେଇଥିଲା, ଅନେକ ଭାବୁଥିଲେ ଏଇ ଆଇନଟାକୁ ସୁପ୍ରିମକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଦେଇପାରେ, କିନ୍ତୁ ତାହା ହେଇନାହିଁ। ସୁପ୍ରିମକୋର୍ଟ ଏଇ ଆଇନର କନଷ୍ଟିଟ୍ୟୁସନାଲ ବୈଧତାକୁ ସ୍ୱୀକାର କରିଛନ୍ତି।
ଆଜ୍ଞା।
ତାର ଗୋଟେ ସେକ୍ସନ ଗୋଟା ଦୁଇଟାକୁ ଇଏ କରିଛନ୍ତି, କିନ୍ତୁ ଆଇନଟା କନଷ୍ଟିଟ୍ୟୁସନାଲି ଭ୍ୟାଲିଡ୍।
ଆଜ୍ଞା।
କନଷ୍ଟିଟ୍ୟୁସନାଲି ଭ୍ୟାଲିଡ୍ ଏଇ ହିସାବରେ ସେ କହିଲେ, ଏବଂ ଯେଉଁଟା ମଧ୍ୟ ବି ଯେଉଁଟା ବହୁତ ଗୋଟେ ସେଇଟା ମଧ୍ୟ ଉଠିଥିଲା ଯେ ଏଇଟା ଗୋଟେ ମନି ବିଲ୍ ହିସାବରେ ଯେଉଁ ଗୃହୀତ ହେଇଛି, ସେ ସଂକ୍ରାନ୍ତରେ ମଧ୍ୟ ସେ କହିଛନ୍ତି ମନି ବିଲ୍ ସେଇ ହିସାବରେ ସେ କହିଲେ ଯେହେତୁ ମନି ବିଲ୍ ବାହାରେ ଗୃହୀତ ହେଇଛି, ତେଣୁ ସରକାରଙ୍କଠୁ ବା କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଯିଏ ଯେଉଁଠି ସାହାଯ୍ୟ ପାଉଛି, ସବସିଡି ଯାହା କହିଲେ What ever, ସିଏ ଆଧାର ଦେବ।
ଆଜ୍ଞା। ତ
ଏବଂ ଇଏ ତାକୁ ଗୋଟେ ଗରିବ ଲୋକ ପାଇଁ ଗୋଟେ ଆଇଡେଣ୍ଟିଫିକେସନ୍ ଭଳିଆ ହେଲା, ୱେଲଫେୟାର ହେଲା, ଗରିବ ଲୋକ ପ୍ରୋ ପୁଅର ସ୍କିମ୍ ଭାବରେ ତାକୁ ନେଇକି କହିଛନ୍ତି। କିନ୍ତୁ ଯେଉଁମାନେ ଆ ଭିତରେ ଅନେକ ଯେଉଁମାନେ ଦେଖନ୍ତୁ ଲଢ଼ୁଥିଲେ ଆ ବିରୁଦ୍ଧରେ, ଯେଉଁମାନେ ମତ ଯାହା କହିଲେ ମତ ଇଏ କରୁଥିଲେ, ସେମାନେ ଆଜ୍ ଏ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ତାକୁ ଭାବୁଥିଲେ। ଇଏ ରାଇଟ୍ ନ ଯାଇକି ଇଏ ଆଜ୍ ଏ ୱେଲଫେୟାର ମେଜର ଆକୁ ଗଲେ ଏବଂ ତାକୁ ଲିଙ୍କ ମଧ୍ୟ କରିଛନ୍ତି, ଡାଇରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ସାଥିରେ ଲିଙ୍କ କରି ମଧ୍ୟ କରିଛନ୍ତି। କିନ୍ତୁ ଏଇ ଆଜି ଏଇ ଆର୍ଟିକଲଟି ହେଇଯିବା ଫଳରେ 3, 4, 5ଟି କଥା ବର୍ତ୍ତମାନ ହେଇଗଲା ସ୍ପଷ୍ଟ। ଯେଉଁମାନେ ମୋବାଇଲ କମ୍ପାନୀ ମାଗୁଥିଲେ ଆଧାର, ମାଗିପାରିବେ ନାହିଁ। ବ୍ୟାଙ୍କ ମାନେ ଆଧାର ମାଗୁଥିଲେ, ମାଗିପାରିବେ ନାହିଁ।
ଆଜ୍ଞା।
ପ୍ରାଇଭେଟ କମ୍ପାନୀ ମାଗିପାରିବେ ନାହିଁ। ସ୍କୁଲ କଲେଜ ଆଡ଼ମିସନରେ କୁହାହେଉଥିଲା, CBSE ପରୀକ୍ଷା ପାଇଁ କୁହାହେଉଥିଲା, ନିଟ୍ ପରୀକ୍ଷା ପାଇଁ କୁହାହେଉଥିଲା, UGC ମଧ୍ୟ ମାଗିପାରିବନି।
ଆଜ୍ଞା।
ଏସବୁ କଥା କ୍ଲିୟର କରିଦେଇଛନ୍ତି।
କେବଳ ମୁଁ କହିଲି ଯେଉଁଠି କନସୁଲେଟ୍, ଯେହେତୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ସେ ନେଲେ, ଏଇ ସକାଶେ ନେଲେ ଯେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଯେଉଁ ଅର୍ଥ ଆପଣ ଦେଉଛନ୍ତି ସିଏ ମଧ୍ୟ ସିଧା କନସୁଲେଟ୍ ଫଣ୍ଡକୁ ଯାଉଛି,
ଆଜ୍ଞା
ସେ ଆପଣ ଯେଉଁ ଆୟକର ସଂକ୍ରାନ୍ତ, ତେଣୁ ସେଇଟାକୁ ଗୋଟେ ଲିଙ୍କ କରିଛନ୍ତି ସିଏ।
ଆଜ୍ଞା ଆଜ୍ଞା
କିନ୍ତୁ ଆଉ କୌଣସି କଥା ଯାହା କନସୁଲେଟ୍ ଫଣ୍ଡ ସହିତ ଲିଙ୍କଡ ନୁହେଁ, ଯେହେତୁ ଏଇଟା ମନି ବିଲ୍ ଭାବରେ ଗୃହୀତ ହେଇଛି, ସେହେତୁ ଆଉ କୌଣସି ବାହାରକୁ ନ ଯିବା ପାଇଁ ସେ ପୁରା କହିଦେଇଛନ୍ତି। ଏହି ହିସାବରେ ଯେ ଦେଖିବେ ଆପଣ ୟାକୁ ଯେଉଁ ମିସୟୁଜ୍ ହେବ କି ନାହିଁ ଦୋସରା କଥା, ତାକୁ ସେ ମନା କରିଛନ୍ତି।
ଆଜ୍ଞା
ଏଇଟା ମିସୟୁଜ୍ ବିଶେଷ ହେଇପାରିବନି, ଏହା ସିକ୍ୟୁର ଅଛି ବୋଲି ତାଙ୍କର କୋର୍ଟର ହୃଦବୋଧ ହେଇଛି। ତା ସତ୍ତ୍ୱେ ଯେଉଁମାନେ ଆର ବିରୁଦ୍ଧରେ ଯାଇଥିଲେ ପିଟିସନର ମାନେ ଅନେକ, ଯେଉଁମାନେ ରାଇଟ୍ ଆକ୍ଟିଭିଷ୍ଟ ମୁଁ କହିବି, ଯେଉଁମାନେ ବିରୁଦ୍ଧରେ, ସେମାନେ କିନ୍ତୁ ଖୁସି ହେଇନାହାନ୍ତି, ସେମାନେ ଏଥର ଖୁସି ହେଇନାହାନ୍ତି।
ଓକେ
କିନ୍ତୁ ଗୋଟିଏ କଥା ହେଇଛି ଅନେକ, କିନ୍ତୁ ଯେଉଁ କିଛି ଅଧେ ତା ଭିତରୁ ଖୁସି ହେଇଛି ଏଇ ସକାଶେ ଯେ ସବୁ କଥାରେ ଯେଉଁ ଆପଣଙ୍କୁ ଆଧାର ମଗା ହେଉଥିଲା ଯେ ସାରା ଦେଶରେ ଆଧାର ବିନା କିଛି ହେଇପାରିବ ନାହିଁ, ଏଇଟା ବନ୍ଦ ହେଲା।
ହୁଁ ହୁଁ
ଯିଏ ସରକାରଙ୍କୁ କୌଣସି ସାହାଯ୍ୟ ନେଉନାହିଁ
ହୁଁ ସେ
କିମ୍ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ନ ଫାଇଲ୍ କରୁଛି, ସେ କିଛି କାହାକୁ ତାର ଆଧାର ଦରକାର ନାହିଁ,
ପ୍ରାଇଭେଟ ସେକ୍ଟର ମାନେ ଆଉ ଜବରଦସ୍ତି କହିପାରିବେନି କି ମୁଁ ଆଧାର ନେଇପାରିବି।
କିଛି କରିପାରିବ। ଏଇଟା ବହୁତ ବଡ଼ କଥା ହେଲା।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ, ସେଇ ଦୃଷ୍ଟିରୁ ଭଲ ଜଜମେଣ୍ଟ ଯେ ସମସ୍ତେ ଆକ୍ସେପ୍ଟ, ଯାହା କହିଲେ ଅଧା ଅଧା ମାନେ ରାଇଟ୍ ଗୋଷ୍ଠୀ ବାଲା ହେବେନି, କିନ୍ତୁ ୱେଲଫେୟାର ବାଲା ସେମାନେ ଭାବିବେ ଠିକ୍ ଅଛି, ଠିକ୍ ଲୋକ ପାଖରେ ଏଇଟା ପହଞ୍ଚିବ।
ଶ୍ରୀଯୁକ୍ତ ଓକେ, ଶ୍ରୀଯୁକ୍ତ ଦାସ, ଆପଣ ପାଖକୁ। ଓକେ ଆଜ୍ଞା ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ସୁପ୍ରିମକୋର୍ଟଙ୍କ ଏଇ ଜଜମେଣ୍ଟ ଆପଣ ତାକୁ ତର୍ଜମା କରିଥିବେ। ଏଇଟା ଯେଉଁ ଗୋପନୀୟତାର ରକ୍ଷା, ତାକୁ ସୁରକ୍ଷା କଥା ଗୋଟେ କୁହାଯାଉଥିଲା, ତା ସହିତ ଯେମିତି କହୁଥିଲେ ୱେଲଫେୟାର କଥା କେମିତି ଶ୍ରୀଯୁକ୍ତ ଦାସ କହୁଥିଲେ, ତ ମୋଟାମୋଟି ଏଇ ଯେଉଁ ଜଜମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ଗୋଟେ ବାଲାନ୍ସ ଜଜମେଣ୍ଟ?
ଏକ୍ଜାକ୍ଟଲି, ଏଇଟା ଗୋଟେ ବାଲାନ୍ସ ଜଜମେଣ୍ଟ। କିନ୍ତୁ ଆମେ ଯାହା ଦେଖିବା, ଇଏ ଜଜମେଣ୍ଟରେ ପ୍ରାୟ ସମସ୍ତେ ଗୁଣାଧିକ ଖୁସି ହେବା ଉଚିତ, କାହିଁକିନା ଆମେ ଯେଉଁ ବିଶେଷ କରି ଗୋଟେ KYC, know your customer, ସେଇ ଯେଉଁ ଜିନିଷଟାରେ ଏମାନେ ଗୋଟେ ଜବରଦସ୍ତି କରନ୍ତି ଆଧାର ଦରକାର ବୋଲି।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
କିନ୍ତୁ ସୁପ୍ରିମକୋର୍ଟ ସେଇ ଦିଗଟାରେ ସ୍ପଷ୍ଟ ଭାବେ କହିଦେଲେ ଯେ ଆଧାର ନେଇ ଯଦି ଚାହୁଁଛନ୍ତି ପ୍ୟାନ୍ କାର୍ଡ଼ଟା ନେଇପାରିବେ।
ହୁଁ
ତେଣୁ ଇଏ ଗୋଟେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି।
ହୁଁ
ଆଉ ଗୋଟେ ଆଶ୍ୱସ୍ତି ମିଳିଛି, ଯଦି ପିଲାମାନଙ୍କ କଥା ଦେଖିବା, ସେ କହୁଛନ୍ତି ପିଲାମାନେ ବିନା ଆଧାର କାର୍ଡ଼ରେ ତ ଯାହା ପରୀକ୍ଷା ଅଛି, ସେ କହୁଛନ୍ତି ସବୁ ବେନିଫିଟ୍ ବି ପାଇପାରିବେ।
ହୁଁ ହୁଁ
ଏଠି ଯେଉଁ ଆଧାରଟାକୁ କମ୍ପଲସରି କରାଗଲା, ସରକାର ଯେଉଁ ସବୁ ବେନିଫିଟ୍ ସ୍କିମ୍ ଅଛି ସେଇଗୁଡ଼ିକ ପାଇଁ ଆଧାରଟା ଦରକାର।
ଆଜ୍ଞା ଆଜ୍ଞା ଡିବିଟି, ହଁ।
କିନ୍ତୁ ଏଠି ପିଲାମାନଙ୍କୁ ସେ ପିଲାମାନଙ୍କୁ ତାକୁ ଡିଫାଇନ୍ କରିନାହାନ୍ତି, ମାନେ ପିଲାମାନେ କେତେ ବର୍ଷ ଦରକାର ସେଇଟା ବୋଧେ ମୂଳ ଜଜମେଣ୍ଟ ଥିବ।
ହୁଁ
ଆମେ ପୁରା ଜଜମେଣ୍ଟଟା ପାଇନୁ, ଆମେ ହାଇଲାଇଟ୍ସ ଗୁଡ଼ା ଦେଖୁଛୁ। ତେଣୁ ସେମାନଙ୍କ ପାଇଁ କହିଛି ଗୋଟେ ଭଲ ଜିନିଷ ଯେ ସେମାନେ ତ କେବଳ ଯେଉଁ ପରୀକ୍ଷା ବେଳେ ଫର୍ମ ଫିଲ୍ଅପ୍ ନୁହଁ, ସବୁ ପ୍ରକାର ବେନିଫିଟ୍ ସେମାନେ ପାଇପାରିବେ।
ହୁଁ
ଏବଂ ଆଉ ଗୋଟେ କଥା ହେଲା ଯେ ଏଠି ବିଶେଷ କରିକି ଯେଉଁ ଆମେ କହୁଥିଲେ ଯେ ଏଇଟା ଗୋଟେ ପ୍ରାଇଭେସି ନଷ୍ଟ ହେଉଛି ବୋଲି, ସେଇଟାକୁ ସୁପ୍ରିମକୋର୍ଟ କହିଲେ ଯେ ନା, ଏଇଟା ପ୍ରାଇଭେସି ନଷ୍ଟ ହେଉନି।
ହୁଁ
କିନ୍ତୁ ତା ସେଥିପାଇଁ କହିଲେ, କିନ୍ତୁ ଯଦି ଯେଉଁ ଗୋପନୀୟତାଟା କଥା ଆସୁଛି, ସେଇଟା କଥା ପାଇଁ ସେ କହିଲେ କି ଯେଉଁ 57 section 57 of Aadhaar Act, ତାପରେ ପାର୍ଲିଆମେଣ୍ଟ ଗୋଟେ ସ୍ୱତନ୍ତ୍ର ଆଣିବ ଯେ ପନିଶମେଣ୍ଟ ପାଇଁ।
ହୁଁ
ଯଦି ଗୋଟେ ଗୋପନୀୟ, ଶୁଣନ୍ତୁ, ଆପଣଙ୍କ ଏମିତି କିଛି ନାହିଁ, ଗୋଟେ ଜିନିଷ ନାହିଁ ଯେ ଗୋପନୀୟତା କେଉଁଠି ରହିଛି ପୁରାପୁରି ଭାବେ।
ହୁଁ ହୁଁ
ଆପଣଙ୍କ ରାଜ୍ୟ ରାଜକୋଷର ଟଙ୍କା ମଧ୍ୟ କେତେ ଅଛି ଜଣାପଡ଼ିଯାଉଛି। ତେଣୁ ଗୋପନୀୟତାଟାକୁ ତାର ପରସେଣ୍ଟେଜ ଦେଖିବା କେତେ ମାନେ ସିକ୍ରେସିଟା ଲିକ୍ ଆଉଟ୍ ହେଉଛି।
ହୁଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ଜାଣି ହେଉଛି ଇଣ୍ଡିଆରେ କ'ଣ କ'ଣ ରଖିଛି, ତାର ୱାର୍ ୱେପନ୍ସ ରଖିଛି ଜାଣି ହେଉଛି।
ହୁଁ
ତେଣୁ ସେଥିପାଇଁ ଆର ପରସେଣ୍ଟେଜ ବହୁତ 5% ହେବ, ଯେଉଁଟାକି ଗୋପନୀୟତାଟାକୁ ପଦାକୁ ଆସିପାରେ। ତେଣୁ ତା ପାଇଁ ବୋଧେ ସୁପ୍ରିମକୋର୍ଟ ସେୟା ଲକ୍ଷ୍ୟ ରଖି କରିଛନ୍ତି, ଯେଉଁମାନେ ଗୋପନୀୟତାଟାକୁ ପଦାରେ ପକାଉଛନ୍ତି ବା ଡିସକ୍ଲୋଜ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ପେନାଲ ପ୍ରୋଭିଜନ ଯଦି ଥିବ।
ହୁଁ କିନ୍ତୁ ଶ୍ରୀଯୁକ୍ତ ଦାସ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ମୋବାଇଲ ସିମ୍ କାର୍ଡ ହଉ, ବ୍ୟାଙ୍କ ଆକାଉଣ୍ଟ ହଉ, ଏଠି ଯେଉଁ ଆଧାରଟା ଯେହେତୁ କମ୍ପଲସରି କରାଯାଉ ନାହିଁ, ତାମାନେ ଏଇଠି ଆଗରୁ ସମ୍ଭାବନା ଥିଲା ଯେ ଗୋପନୀୟତା ସେଠି ଡାଟା ଚୋରି ହେଉଥିଲା, ଏଇ ସମ୍ଭାବନା ଥିଲା?
ହଁ, ସେଇଥିପାଇଁ ତ ସୁପ୍ରିମକୋର୍ଟ କହିଛନ୍ତି ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ିକ ଆମଠୁ ଆଧାର ନେଇଛନ୍ତି, ସେମାନେ ଆଧାର ସବୁତକ ଡିଲିଟ୍ କରିବେ, ସେ କଥା ମଧ୍ୟ ସେ କହିଛନ୍ତି।
ହୁଁ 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 ହୁଁ
ଏବଂ ଦେଖନ୍ତୁ, ଆପଣ ବର୍ତ୍ତମାନ ପାଖାପାଖି 21 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଇ ଆଧାରରେ ଲିଙ୍କ ହେଇଛନ୍ତି।
ହୁଁ
ତେଣୁ ଆଧାରରେ ମୁଁ ଭାବୁଛି 21 କୋଟି ବୋଧେ 121, ସରି, 121 କୋଟି, ହଁ, ବୋଧେ ତା ଦେହରୁ ବୋଧେ ମୁଁ କହୁଛି ଆର 75% ଏଇଥିରେ ତାଙ୍କ ଡିଲିଟ୍ ହେବାକୁ ବାଧ୍ୟ ହେବ।
ହୁଁ ହୁଁ
କାରଣ ସମସ୍ତେ ଦେଖନ୍ତୁ, ଆପଣଙ୍କର କିଛି ନହେଲେ ମଧ୍ୟ ମୋବାଇଲଟି ଲୋକମାନେ ପ୍ରତି ଲୋକ ମୋବାଇଲ କିଣୁଛନ୍ତି, ଏମାନେ ବାଧ୍ୟ ହେଇକି ଆଧାର କାର୍ଡ଼ଟା ଦେଇଛନ୍ତି, ଆମ ଡାଟା ରହିଲା।
ହୁଁ ହୁଁ
ତେଣୁ ଡାଟାଟାକୁ ସେ କେମିତି ଖାଲି ଡିଲିଙ୍କ କରିଦେଇ ଯଦି ସେମାନେ ରଖିଦେଇକି ଡିଲିଙ୍କ କରିଦେବେ, ସେଟା ତ ଗୋଟେ କଥା। ତାକୁ ତା ପାଇଁ କ'ଣ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଣିବା ପାଇଁ ପାର୍ଲାମେଣ୍ଟ। ତେଣୁ ଆମେ କହୁଛୁ ଏଇଟା ଗୋଟେ ବାଲାନ୍ସ ଜଜମେଣ୍ଟ ଦେଇଛନ୍ତି, ଆ ଦେହରେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି ଏବଂ ସରକାର ମଧ୍ୟ। ଏବଂ ଯାହା ଆକୁ ଦେଖନ୍ତୁ, ଆଜିକାର ଖବର ଥିଲା ଏଇଟା ଆଣ୍ଟି ନ୍ୟାସନାଲ ଆଧାରଟା ହେଉଛି, କିନ୍ତୁ ସେଟା ନୁହଁ।
ହୁଁ
ଆପଣ ଦେଖିବେ ଯାହା ବି ଲୋକମାନେ ଆକୁ କରୁଥିଲେ। ତେଣୁ ସୁପ୍ରିମକୋର୍ଟ କହିଛି ଯେ ଆଧାରକୁ ତ ରେକଗ୍ନିସନ୍ କରିଛି ଏବଂ ଆଧାରଟା ଯେଉଁ ଅନକନଷ୍ଟିଟ୍ୟୁସନାଲ କହିଲା ତାକୁ ମଧ୍ୟ ସେ ମନା କରିଛି ଏବଂ ଆଧାରକୁ ଯେଉଁ ଗୋଟେ କ୍ରେଡିଟ୍ କାର୍ଡ ଭାବରେ ବ୍ୟବହାର କଲା ତାକୁ ମଧ୍ୟ ମନା କରିଦେଇଛନ୍ତି।
କରେକ୍ଟ, ଓକେ ଓକେ। ଶ୍ରୀଯୁକ୍ତ ସାହୁ, ଆପଣ ପାଖକୁ ଆସିବା। ଆପଣ ଏଇ ଆଧାରର ତାକୁ ନେଇକି ବିଭିନ୍ନ ସମୟରେ ଆଲୋଚନାରେ ଆପଣ ପାର୍ଟିସିପେଟ୍ ବି କରିଛନ୍ତି। ପ୍ରକୃତରେ ଆଜି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯାହା ନିର୍ଦ୍ଦେଶ ବି ଦେଇଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆମର ଯାହା ସିକ୍ରେସି ଅଛି, ପ୍ରାଇଭେସି ଅଛି, ସେଇଟା ଏଥିରେ ଅକ୍ଷୁଣ୍ଣ ରହିବ।
ପ୍ରାଇଭେସି ନିଶ୍ଚୟ ଅକ୍ଷୁଣ୍ଣ ରହିବ। ଆମର ଦେଖନ୍ତୁ, ଆଧାର ଯେତିକି ମାନେ ପ୍ରାଇଭେସି ଆମେ ଭାବୁଛନ୍ତି ଆଧାର ଆମର ଆକ୍ଚୁଆଲି କ'ଣ ଡାଟା ନେଉଛି?
ହୁଁ
ଆମର ନେଉଛି ନାଁ ରହୁଛି, date of birth, email ID, mobile number, ଏତିକି ଏତିକି ଜିନିଷ ନେଉଛି। ଆମର ତ କାଷ୍ଟ, ଆମର ଟ୍ରାଇବ୍, ଆମ ରିଲିଜିଅନ୍ ଏଗୁଡ଼ା ତ କିଛି ନେଉନି। ତାପରେ ଆମର ଯେତିକି ଏତିକି ଜିନିଷ, ତାପରେ ଆଉ ନେଉଛି ବାୟୋମେଟ୍ରିକ୍।
ହୁଁ
ସେ କ'ଣ ହେଉଛି ନା, ସେମାନେ କ'ଣ କରୁଛନ୍ତି, ଡେଟାକୁ ସେମାନେ ଏମିତି ଗୋଟେ ଜାଗାରେ ଷ୍ଟୋର କରୁଛନ୍ତି। ଆମ ସାର୍ ଯେମିତି କହୁଥିଲେ, 121 କୋଟି ଲୋକଙ୍କର ଡାଟା ଷ୍ଟୋର ହେଇକି ଅଛି। ଯେଉଁଠି ଷ୍ଟୋର ହେଇକି ଅଛି, ଯେଉଁ ସର୍ଭରରେ ରହୁଛି, ତା ସେଠି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ବି ନାହିଁ।
ହୁଁ
ମାନେ ସେ ଯେଉଁ ଜାଗାରେ ରଖୁଛନ୍ତି ସେଟା ହ୍ୟାକ୍ ଟୋଟାଲ ହେଇପାରିବନି।
ହୁଁ
ଇଣ୍ଟରନେଟ୍ କନେକ୍ସନ୍ ତ ନାହିଁ, ଆମର ହ୍ୟାକ୍ କେମିତି କରିବେ? ଆମର ଯେଉଁଠି ଷ୍ଟୋର ହେଇକି ରହୁଛି ଡାଟା, ସେଠି ଇଣ୍ଟରନେଟ୍ କନେକ୍ସନ୍ ନାହିଁ। ଆଉ ଏମାନେ କ'ଣ କରୁଛନ୍ତି, ଆଉ ଧରନ୍ତୁ ଆପଣଙ୍କ ବ୍ୟାଙ୍କ ମାନେ କି ଯେଉଁମାନେ ଆକ୍ସେସ୍ କରୁଛନ୍ତି, ଗୋଟେ API ବୋଲି ଅପସନ୍ ଅଛି, ଯେଉଁଟା ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍।
ହୁଁ ହୁଁ
ସେଇଥିରେ ଆମେ ସବୁ ତାକୁ ଆଧାର ଡାଟାବେସ୍କୁ ଇଏ କରୁଛନ୍ତି, ମାନେ କ'ଣ ଆକ୍ସେସ୍ କରୁଛନ୍ତି ଯେଉଁମାନେ କରୁଛନ୍ତି। ଧର ଆପଣ ଗୋଟେ ବାୟୋମେଟ୍ରିକ୍ ଦେଇ, ଧର ଗୋଟେ ଆପଣ ସିମ୍ କିଣିଲା ବେଳେ ଯେମିତି ସେମାନେ କରନ୍ତି, ସିମ୍ କିଣିଲା ବେଳେ କ'ଣ କରନ୍ତି ଆପଣ ଦେଖିବେ, ଯଦି ଆପଣଙ୍କର ବାୟୋମେଟ୍ରିକ୍ ଦେଇଥିବେ, ଦେଲା ପରେ ଦେଖିବେ ଆପଣଙ୍କ ନାଁ ସାଙ୍ଗରେ ସବୁ ଡିଟେଲ୍ ଆଧାରରେ ଆସିଯାଏ।
ହୁଁ
ସେଥିରେ କ'ଣ କରନ୍ତି, ଏ ଯେଉଁ ପ୍ରୋଭାଇଡର ମାନେ, ଯେମିତି ମୋବାଇଲ ଟେଲିକମ୍ ପ୍ରୋଭାଇଡର ମାନେ, ସେ କ'ଣ କରନ୍ତି ନା, ଯେତିକି ଡାଟା ଦରକାର ତା ସହିତ ଆହୁରି ଯେତିକି ଡାଟା ଆଧାରରେ ଅଛି ସବୁ କପି କରି ରଖିଦିଅନ୍ତି।
ହୁଁ
ଏଇଟା ହେଲା ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେହେତୁ ଏ ଯେଉଁ ସୁପ୍ରିମକୋର୍ଟ ମନା କଲା ଯେ ଆପଣ ଏମାନେ ଟେଲିକମ୍ ମାଗିପାରିବନି, ବ୍ୟାଙ୍କ ସେକ୍ଟର ମାଗିପାରିବନି।
ତାମାନେ ଯେଉଁମାନେ ଆଧାର ଲିଙ୍କ ଦେଇ ଦେଇଛନ୍ତି ସମସ୍ତେ କପି କରି ରଖିଦେଇଛନ୍ତି।
ହଁ, ସେମାନେ ନିଶ୍ଚୟ ରଖିଦେଇଥିବେ ନା ତାଙ୍କ ପାଖରେ। ଯେଉଁମାନେ ଟେଲିକମ୍ ଡିଲିଟ୍ କରୁଛନ୍ତି କି ନ କରୁଛନ୍ତି ଆପଣ କେମିତି ଜାଣିବେ?
ତାମାନେ ଡିଲିଟ୍ର ବି କିଛି, ମାନେ ଡିଲିଟ୍ କଲେ ବି ତାଙ୍କ ପାଖରେ ରହିବ।
ଆପଣ କରିଦେଇଛନ୍ତି।
କରେକ୍ଟ, ହଁ।
ଏବେ ଦେଖନ୍ତୁ, ଆମର ପ୍ରାଇଭେସି ଜିନିଷଟା କ'ଣ। ଧରନ୍ତୁ ଆପଣ ଗୋଟେ ଏବେ ପେଟିଏମ୍ର ଗୋଟେ ଆକାଉଣ୍ଟ ଖୋଲିଛନ୍ତି।
ହୁଁ
ପେଟିଏମ୍ରେ ଆପଣ ଇଚ୍ଛା ହେଲା ମୋର ଭଲ ସର୍ଭିସ୍ ଦେଉନି, ମୁଁ ବନ୍ଦ କରିଦେବି।
ହୁଁ
କିନ୍ତୁ ଆପଣ କ'ଣ କରିପାରିବେ? ପେଟିଏମ୍ଟାକୁ ଅନଇନଷ୍ଟଲ୍ କରିପାରିବେ।
ହୁଁ କିନ୍ତୁ ଡାଟା, କରେକ୍ଟ କରେକ୍ଟ,
ଆପଣଙ୍କ ଡାଟାଟା କ'ଣ ଉଠିଲା? ସେ ତ ସେଇଠି ରଖିଲା। ସେ ଡାଟାକୁ ସେ କେତେ ଜଣଙ୍କୁ ବିକିଲା, କ'ଣ କଲା ଆପଣ। ଆଉ ବି କୋବ୍ରା ପୋଷ୍ଟର ଗୋଟେ ଆସିଥିଲା, ଯଦି ଦେଖିଥିବେ, କୋବ୍ରା ପୋଷ୍ଟ ବାଲା ପେଟିଏମ୍କୁ ଏକ୍ସପୋଜ କରିଥିଲେ ପୁରା ସେ ଡାଟାକୁ ସେମାନେ ଦେଇ ଦେଉଛନ୍ତି।
ହଁ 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 ହଁ।
ଆପଣ ଦେଖିବେ ସବୁ କେଉଁ ଡାଟା, ମାନେ ନାଁ କ'ଣ କହିବେ, ସମସ୍ତଙ୍କ ଡାଟା ଆପଣଙ୍କର ଡାଟା ବିକ୍ରି ହେଉଛି।
ହୁଁ ହୁଁ
ଡେଟା ଆପଣଙ୍କର ମାନେ ଯୋଉ ଯୋଉ କାହାର କହିବେ ଡାଟା ସମସ୍ତ
ତାମାନେ ଯେଉଁମାନେ ଲିଙ୍କ ହେଇଯାଇଛି ତ ତାଙ୍କର ଆଉ ସେଟା ମାନେ ଆଉ ସେ ଯେଉଁ ଡିଲିଟ୍ କରିବାଟା ଏଇଟା ଖାଲି ଗୋଟେ କହିବା କଥା।
ଡିଲିଟ୍ କରିବା ନାହିଁ। ଧରନ୍ତୁ ଗୋଟେ ସେମାନେ ଗୋଟେ ଜାଗାରୁ ଉଡ଼େଇ ଦେଲେ, ଆଉ ଗୋଟେ ଡାଟାବେସ୍ରେ ରଖିଦେଇକି ଉଡ଼େଇ ଦେବେ।
ଯେମିତି ଆଧାରକୁ ନେଇ ବି ଧୋନିଙ୍କର ଆଧାର ଡିଟେଲ୍ସ ଆସିଯାଇଥିଲା, ସେଇ ଝାଡ଼ଖଣ୍ଡରେ ବହୁ ଜଣଙ୍କର ଆଧାର ଡିଟେଲ୍ସର ପୁରା ଅଫିସିଆଲ ଇଏରେ ୱେବସାଇଟ୍ରେ ଆସିଗଲା।
ହଁ, ଆସିଯାଇଥିଲା। ଆସିଯାଇଥିଲା।
ତ ଏଗୁଡ଼ାକ ବି ହେଉଥିଲା, ଯୋଉଟାକୁ ନେଇକି ସେତେବେଳେ କାଫି ପ୍ରଶ୍ନ ଆସିଥିଲା। ଇଭିନ୍ ଟ୍ରାଏର ଚେୟାରମ୍ୟାନ୍ ସେ ଚ୍ୟାଲେଞ୍ଜ କଲେ ଓପନଲି ଟ୍ୱିଟରରେ, ତାଙ୍କ ଡିଟେଲ୍ସ ବି ଆସିଗଲା।
ହଁ, ତାଙ୍କ ଡେଟ୍ ଶୁଣନ୍ତୁ, ଏମାନେ କ'ଣ ଆଧାର ଡେଟାବେସ୍ ସେଫ୍, କିନ୍ତୁ କ'ଣ ହେଉଛି ନା ଆଧାର ଡେଟାବେସ୍କୁ ନେଇକି ଏବେ ଗୋଟେ ଅନ୍ୟମାନେ ଯେଉଁ ଧର ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କ'ଣ କଲା, ଆଧାର ଡାଟାବେସ୍କୁ ନେଇକି ସେମାନେ ଗୋଟେ ପ୍ରୋଗ୍ରାମ କଲେ, ସେ ତାର ସେମାନେ ଗୋଟେ କଲେ ଇ ପ୍ରଗତି ବୋଲି ଗୋଟେ ପ୍ରୋଗ୍ରାମ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କଲା।
ହୁଁ କରେକ୍ଟ, ହଁ ହଁ ହଁ। ହୁଁ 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 ହୁଁ
ସିଏ କ'ଣ କଲା ନା ତାଙ୍କର ଧର 4 କୋଟି ଲୋକଙ୍କର ସେ କ'ଣ କଲା ନା ଆଧାର ଡେଟାବେସ୍କୁ ମାନେ ଇଏ କରିକି ବେସ୍ କରିକି ଘର ଘର ବୁଲି ବୁଲି ସମସ୍ତଙ୍କର କ'ଣ କଲା, ତାଙ୍କର କାଷ୍ଟ, ତାଙ୍କର ରିଲିଜିଅନ୍, ତାଙ୍କର ଇଭେନ୍ GPS data ବି କଲେକ୍ଟ କରିଦେଲା।
ହୁଁ ଓକେ, ହୁଁ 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 ହୁଁ
ଏବେ ଏପର୍ଯ୍ୟନ୍ତ 4 କୋଟି ଡାଟା କରିଦେଇଛି। ତାହେଲେ କ'ଣ ହେଲା ନା ସିଏ ସବୁ ଜାଣିଗଲା। ଯୋଉ ଇଲେକ୍ସନ ଟାଇମରେ ଦେଖିବେ ସେଇ ସେମାନେ କାଷ୍ଟ ୱାଇଜ ସେ ଜିନିଷଟା ସେମାନେ ଯୋଉ କଲେ।
ହୁଁ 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 ତ ମିଡିଲ ଲେବୁଲରେ ଏଇଟାକୁ ରୋକିବା ଟିକେ ଡିଫିକଲ୍ଟ ହେଉଛି। ଏଇଟା ରୋକିବାର ଆବଶ୍ୟକତା ଅଛି।
ଏଇଟା ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଆଧାର ଠିକ ଠାକ କରିଛି, କିନ୍ତୁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟେଟ୍ ମାନେ ଯାହା କଲେ ତାକୁ ଦେଖିକି ଆଉ ଦିଟା ଷ୍ଟେଟ୍ ବି କଲେଣି।
ହଁ, କରେକ୍ଟ,
ଏବେ ଯେମିତି ଏମିତି କଲେ, ତା ଦେହରେ କ'ଣ ହେଲା ନା ଆପଣଙ୍କର ଡାଟାବେସ୍ ଠିକ ଅଛି, ଆଧାର ପୁରା ପରଫେକ୍ଟ ଅଛି, କିନ୍ତୁ ଯୋଉମାନେ ଯୋଉ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଯୋଉମାନେ ଆପଣଙ୍କ ଡାଟା ଗୁଡ଼ା ମେନ୍ ଡାଟାବେସ୍ରୁ ଡାଟା ଦେଖେଇଲେ, ସିଏ କ'ଣ କଲେ, ୱେବସାଇଟ୍ରେ ଡାଟା ଛାଡ଼ିଦେଲେ।
କିନ୍ତୁ ହଁ
ଏବେ ଅଳ୍ପ ଦିନ ତଳେ ପିଲାଙ୍କର ମାନେ ଆରାଉଣ୍ଡ 15 ଲକ୍ଷ ନା 5 ଲକ୍ଷ ଏମିତି ଛୋଟ ପିଲାଙ୍କର ଡାଟାବେସ୍ ଆସିଗଲା ଆନ୍ଧ୍ରାର।
ପ୍ରାଇଭେଟ କମ୍ପାନୀ ବି ସେମିତି ଡାଟା ନେଇକି ବିକ୍ରି କରିଦେଉଥିବେ ଏଜେନ୍ସି ମାଧ୍ୟମରେ, ତାକୁ ବି ନେଇକି ଦେଉଥିବେ, ପଲିଟିକାଲ ପାର୍ଟିଜ ହଉ ଅନ୍ୟ ଇଏରେ ବି ହଉ, ତା କମର୍ସିଆଲ ୟୁଜ୍ ପାଇଁ ବି ଦେଉଥିବେ, ବିଭିନ୍ନ ଫୋନ୍ କଲ୍ ଆସେ ପ୍ରଡକ୍ଟର ପ୍ରଚାର ପାଇଁ।
ହଁ, ସେମିତି ସାର୍, ସେ ଏଇ ଉପରେ, ଏଇ ଡେଟା ଉପରେ ଗୋଟେ ମୁଁ ଗୋଟେ ମାନେ ଜଣଙ୍କର କଲ୍ ରେକର୍ଡିଂ କରିକି ରଖିଛି। ମାନେ ଡାଟା ଆପଣ ଯଦି 200 ଟଙ୍କା ଦେବେ, ଆପଣ ଓଡ଼ିଶାର 10 ଲାକ୍ସ ଲୋକ, 10 ଲକ୍ଷ ମୋତେ ପଠେଇ ବି ଦେଇଛି ଡାଟା 200 ଟଙ୍କାରେ।
କରେକ୍ଟ, ହଁ। ଓକେ, ଶ୍ରୀଯୁକ୍ତ ଦାସ, ଖାଲି ଆଧାରରୁ ଡାଟାଟା ଆସୁନି, ମାନେ ବିଭିନ୍ନ ଆଡୁ ଆମେ ଆମର ଡାଟା ରହୁଛି ଯୋଉଟା କି ଲିକ୍ ହେଇଯାଉଛି।
ଏକ୍ଜାମ ଲେଖୁଛି, କିନ୍ତୁ ସୁପ୍ରିମକୋର୍ଟ ଏ ବିଷୟରେ ସୁପ୍ରିମକୋର୍ଟ ମଧ୍ୟ ସତର୍କ ଅଛନ୍ତି, କାହିଁକିନା ଏଇ ବିଷୟ ମଧ୍ୟ ସୁପ୍ରିମକୋର୍ଟ ଆଗରେ ଏଇ ପ୍ରଶ୍ନ ଆର୍ଗୁମେଣ୍ଟରେ ଆସିଛି।
କରେକ୍ଟ।
ସିଏ ସେ କହିଛନ୍ତି ଯେ ଏଇ ଡାଟା ଗୁଡ଼ାକୁ ତୁମେ ଡିଲିଟ୍ କରିବାକୁ ପଡ଼ିବ।
ଡିଲିଟ୍ କର।
ଆଚ୍ଛା, ଡିଲିଟ୍ ନ କଲେ, ଆପଣ ଯେମିତି କହିଲେ ଡିଲିଟ୍ ନ କଲେ ଆପଣ କ'ଣ କରିପାରିବେ ନା, ସେଥିପାଇଁ ଲେଜିସ୍ଲେସନ୍ କରିବାକୁ କହିଛି।
ଆଇନ ଅଛି। କରେକ୍ଟ।
ସେଥିପାଇଁ ଲେଜିସ୍ଲେସନ୍ ହେବ। ଏଇ ଡାଟାକୁ ବ୍ୟବହାର ଯଦି ଅନ୍ୟ କିଏ, ମୁଁ ଏଇ ଡାଟା ପ୍ରଦାନ କରିଥିବା ଡାଟାକୁ ଯଦି ସାହୁ ବାବୁ ବ୍ୟବହାର କରିଛନ୍ତି ଅଦରୱାଇଜ୍ ଜଣାପଡ଼େ, ଜଣାପଡ଼ିଯିବ ମଧ୍ୟ, ତାହେଲେ ତାଙ୍କୁ he will face prosecution.
ଚାଲିଛି।
So ଏଇ ଧରଣର ଗୋଟିଏ ଆଇନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି।
କହିଛନ୍ତି।
କ'ଣ କରିଛନ୍ତି ଦେଖିବା। ଦ୍ୱିତୀୟ କଥା ହେଉଛି, ଆଉ ସେଥିରେ ଗୋଟେ ବହୁତ ବଡ଼ କଥା କହିଛି ସୁପ୍ରିମକୋର୍ଟ, ଅନେକ ଲୋକ ଯାହାର ଆଧାର ନାହିଁ, ତମେ ତାକୁ ଯେଉଁ ବେନିଫିଟରୁ, ଯେମିତି ରେସନ କାର୍ଡ଼, ଏ ତମେ ବନ୍ଦ କରିପାରିବନି।
ନାହିଁ। Correct.
You have to see for alternative. ଯେଉଁଟା ଲୋକ ଯେହେତୁ ଆଜି ବହୁତ କଥା, ସେ କଥା ଆପଣ ଦେଖିଥିବେ, ଆଜି ଅନେକ ରାଜ୍ୟରେ ସେ ବିଷୟରେ ଆଲୋଚନା ମଧ୍ୟ ହେଇଛି।
କହିଛନ୍ତି।
ଅନେକ ରାଜ୍ୟରେ ଗୋଟାଏ ଲୋକର, ଭୁବନେଶ୍ୱରରେ ମୁଁ ଦେଖୁଛି ଘଟଣା, ଆମରି ପରିବାର ପାଖରେ ଜଣଙ୍କର ବି ସେ କଥା ହେଇଛି। ଗୋଟାଏ ପରିବାରର ସେ 5 ଜଣ ଲୋକ ଅଛନ୍ତି, 5 ଜଣ ଲୋକର ରେସନ କାର୍ଡ଼ରେ 3 ଜଣଙ୍କର ଆଧାର ଲିଙ୍କ ହେଇପାରିଛି, ଆଉ 2 ଜଣଙ୍କର ନାହିଁ।
ହଁ, ଆଉ 2 ଜଣ ହେଇନି, ଦଉନାହାନ୍ତି।
ସେ 2 ଜଣଙ୍କୁ ସେ ଦେଉନାହାନ୍ତି।
ହଁ।
ସେ 5 ଜଣ ଲୋକ, 5 ଜଣ ଲୋକ ସିଏ, କିନ୍ତୁ ସେ 2 ଜଣଙ୍କର ସେ ଦେଉନି, ଯେହେତୁ ତା ଆଧାର ଲିଙ୍କ ହେଇନି।
ରାଜସ୍ଥାନରେ 15 ରୁ 20% ଏମିତି ପାଉନଥିଲେ ବୋଲି ଆସିଲେ।
ଏଇଟା ଗୋଟେ ସାଂଘାତିକ ପରିସ୍ଥିତି, ଖାଲି ଏଇଠି ନୁହେଁ, ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଲୋକ ଏଥିରେ ପଡ଼ିଛନ୍ତି।
ହଁ ହଁ, କରେକ୍ଟ।
ଆକୁ ମଧ୍ୟ କିନ୍ତୁ ସୁପ୍ରିମକୋର୍ଟ ଆଜି କହିଛି ଟୁ ଟେକ୍ କେୟାର, କହିଛି ନା ତମେ ଏଥିପାଇଁ ଜଣକୁ ତାର ଇଏରୁ ବଞ୍ଚିତ କରିପାରିବନି।
ବଞ୍ଚିତ କରିପାରିବନି।
ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ the state has to take steps ଯେ ତା ବିୟଣ୍ଡ ଆଉ କେଉଁଥିରେ ତାର ଆଇଡେଣ୍ଟିଫିକେସନ୍ କରି ତା ଯେଉଁଟା ଖାଦ୍ୟ, ଯେଉଁଟା ଏସେନ୍ସିଆଲ କମ୍ୟୁନିଟି, ଯେଉଁଟା ସେ ପାଇବାର ଯୋଗ୍ୟ, ତାକୁ ତମେ ତାରୁ ବଞ୍ଚିତ କରିପାରିବନି।
କରେକ୍ଟ
ଏଇଟା ଆଜି ମଧ୍ୟ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ମଧ୍ୟ କହିଛନ୍ତି।
କରେକ୍ଟ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସେ ଯେଉଁ କହୁଛନ୍ତି ଯେ ଯେଉଁ ସାଧାରଣ ଲୋକଙ୍କ ପାଇଁ ତାଙ୍କ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେବ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଯେଉଁ ମିଡିଲ୍ ମ୍ୟାନ୍ ଯେଉଁ ଟଙ୍କା ଖାଇ ଦେଉଥିଲେ, ମିଡିଲ୍ ମ୍ୟାନ୍ ମାନେ ଯାହା ସେଠି ଅସୁବିଧା କରୁଥିଲେ, ଯେଉଁ ଦୁର୍ନୀତିରେ ଲିପ୍ତ ହେଉଥିଲେ, ସେଇଟା ଦୂର ହେବ। ଏଇ ଦିଗରେ ଏଇଟା ଗୋଟେ ବଡ଼ ପଦକ୍ଷେପ।
ନିଶ୍ଚୟ ଏଇଟା ଗୋଟେ ବଡ଼ ପଦକ୍ଷେପ। ତ ଶୁଣନ୍ତୁ, ଆପଣଙ୍କ ଯାହା ସାହୁ କହୁଥିଲେ ଯେ କ'ଣ ଅଛି ଯେ ଆପଣଙ୍କର ଡାଟା ଡିସକ୍ଲୋଜ୍ ହେଇଯାଉଛି ଆପଣଙ୍କର, ସେଇଟା ଗୋଟେ ବଡ଼ କଥା। ଲୋକଙ୍କର ଯେଉଁ ଗୋଟେ ଛାନିଆ ପଶିଯାଉଛି, ଆଉ ଯେଉଁମାନେ ଟ୍ୟାକ୍ସ ପେୟର, ଯେଉଁମାନେ କଳାଧନ ରଖିଛନ୍ତି, ସେ ଗୋଟେ ଏଇଟା ଗୋଟେ ତାଙ୍କରି ଗୋଟେ ସବୁ ଇଏ।
ନାଇଁ, ଶ୍ରୀଯୁକ୍ତ ଦାସ, ସପୋଜ ମୋ ମୋବାଇଲର ଡାଟା, ମୋର ମୋବାଇଲର ମୁଁ ଲିଙ୍କ କଲି, ଆଧାରଟା ଲିଙ୍କ କଲି, ତ ସେ ମୋ କଲ୍ ଡିଟେଲ୍ସ ବି ସେମାନେ ସେଠୁ ନେଇପାରିବେ।
ଆପଣ ମୋତେ କହୁନାହାନ୍ତି। ନାଇଁ ଶୁଣନ୍ତୁ, ସେ
ତ ମୁଁ କାହା ସାଙ୍ଗେ କଥା ହେଲି ନହେଲି, ସେ ମୋ ଗୋପନୀୟତା ସେମାନେ କେମିତି ଚେକ୍ କରିବେ?
ନାଇଁ ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ସେଠି ତ ସେ ହ୍ୟାକିଂ ତ ବହୁତ ଜାଗାରେ ଅଛି।
ହଁ।
ଏବେ କ'ଣ ଆପଣ ଆଧାର ନଥିଲେ କ'ଣ ହେଇପାରିବ ବର୍ତ୍ତମାନ?
ସେଇଟା କ'ଣ ଠିକ୍ କି?
ମୋ
ସେଇଟା କ'ଣ ଠିକ୍ କି? That is not correct.
correct.
ହଁ,
କାରଣ ଆମେ ପ୍ରାଇଭେସିଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ଗ୍ରହଣ କଲୁ ନା।
ତ ତାର ବି ମିସୟୁଜ୍ ହେଉଥିବ। ସପୋଜ ଜଣେ ପଲିଟିକାଲ ଲିଡର ହେଲା କି ଜଣେ ବ୍ୟୁରୋକ୍ରାଟ୍ସ ହେଲା, ଜଣେ ପୁଲିସ ବାଲା ହେଲା, ତ ତାଙ୍କ ଡାଟା ବି ଲିକ୍ ହବ।
ନାଇଁ ଆପଣ ଶୁଣନ୍ତୁ, ନାଇଁ ଡାଟା
ଆଧାର ଲିଙ୍କ କଲେ ଆପଣଙ୍କ ଫୋନ୍ କଲ୍ କେମିତି ଜାଣିବେ ସେମାନେ କୁଆଡ଼େ ଯାଉଛି? ସେ ତ ଜାଣିପାରୁନି, ଜାଣିହବନି ତ ଫୋନ୍ କଲ୍।
ନାଇଁ ଆପଣ ଗୋଟେ
ସେଟା ସିଡିଆର ରିପୋର୍ଟ ଯଦି ଆପଣ ମାଗିବେ, ସିଡିଆର ରିପୋର୍ଟ ମାନେ ଯୋଉ ଟେଲିକମ୍ ଅପରେଟରକୁ ମାଗିବେ, ସିଏ ସିଡିଆର ଦବ।
ପ୍ରୋଭାଇଡର।
ଆପଣ ସେମିତି ଆଧାର ସହିତ ଫୋନକୁ ଲିଙ୍କ କରିଦେଲେ ଫୋନ୍ ଡିଟେଲ ଜାଣିହବନି।
ଆକ୍ଚୁଆଲି ନାଇଁ, ଆପଣଙ୍କର
ନାଇଁ, ଗୋଟେ କମ୍ପାନୀ ଜାଣିପାରିବନି।
ନା
ଆକ୍ଚୁଆଲି ଆଧାର ଗୋଟେ କ୍ଲିୟର କନସେପ୍ଟ, ମାନେ ବିଶେଷ କରି ବହୁତ ଲୋକଙ୍କର ତାଙ୍କର ଧାରଣା ନାହିଁ।
ହଁ।
ମାନେ ଏମିତି କିଛି ଆଧାର କିଛି ଏମିତି ଗୋଟେ ଜିନିଷ ଆମେ ସେମାନେ ଆମଠୁ ନେଉଛନ୍ତି ଯାହାଦ୍ୱାରା କି ସେଇଟା ଆମର ପ୍ରାଇଭେସି ନଷ୍ଟ ହେଇଯିବ।
ନାଇଁ, ଶ୍ରୀଯୁକ୍ତ ସାହୁ, ଆପଣ କହିଲେ ଜାଣିପାରିବନି, ଏଇ ଯୋଉ ଆଧାର ନମ୍ବରକୁ ନେଇକି ହ୍ୟାକ୍ କରିକି ଜାଣି ଦେଇପାରୁନାହାନ୍ତି, ଫୋନ୍ ଡିଟେଲ୍ସ ଜାଣିପାରୁନାହାନ୍ତି।
ନା ନା, ଆଧାର ନମ୍ବର ହ୍ୟାକ୍ କ'ଣ କରିବେ? ଆଧାର ନମ୍ବର ତ ଆଜିକାଲି
ନାଇଁ, ଗୋଟେ ଜଣେ ମୁଁ ଯଦି ମୋବାଇଲ ସିମ୍ କିଣିବି, ମୁଁ କାହିଁକି ଆଧାରଟା ଦେବି? ମୋ ଡିଟେଲ୍ସଟା ପାଇଁ ଆଧାରଟା ଦେବି।
ନା ନା, ମୋବାଇଲ ସିମ୍ ସାଙ୍ଗରେ, ମୋବାଇଲକୁ ସିମ୍ ସାଙ୍ଗରେ କାହିଁକି ଯୋଉ ନୂଆ ଧର ଗୋଟେ ମୋବାଇଲ ସିମ୍ ଆପଣ ପାଇଁ ଆଧାର ନମ୍ବର କାହିଁ ସରକାର ମାଗୁଥିଲା ଯେ ଦେଖନ୍ତୁ କ'ଣ ହଉଥିଲା ନା, ଏ ଯୋଉ ମାନେ ଆପଣ ହଜାର ହଜାର ସିମ୍ ଲୋକ ନେଇଯାଉଥିଲେ, କାହା ନାଁରେ କ'ଣ ନେଇଯାଉଥିଲେ।
ହଁ ହଁ ହଁ।
ଏବେ ଯେହେତୁ ଆଧାର ଆସିଲା, କ'ଣ ହେଲା, ଲୋକ ଜାଣିଲେ ଯେ ଏଇ ଆଧାର ନାଁରେ ସେ 5ଟା 6ଟା କୋଉ ନାଁରେ ଆକ୍ଚୁଆଲି ଅଛି।
ଏକ୍ଜାକ୍ଟଲି। ହଁ ହଁ।
ଖାଲି ଆଧାର ନମ୍ବର ଦେଇ ଦେଇକି ସେ ଆପଣ କ'ଣ ହେଲା, ଡିଟେଲ ଜାଣି ଯାଉଥିଲେ। ଏବେ କ'ଣ ହଉଛି ନା, ଦେଖନ୍ତୁ, ଆପଣ ଯଦି ଆଧାର ନମ୍ବର, ଏଇ ଆଧାର ନମ୍ବର ସାଙ୍ଗରେ ଯଦି ଆପଣ କହୁଛନ୍ତି ମୁଁ ଦେଇଦେବି, ମୋର କିଛି ହବନି।
ଯଦି ଶ୍ରୀଯୁକ୍ତ ସାହୁ, ମୁଁ ଏଇଠି ବୁଝିପାରୁନି, ଯଦି ଆଧାରକୁ ନେଇକି କିଛି ପ୍ରୋବ୍ଲେମ ନାହିଁ,
ନା
ନାଇଁ ଆପଣ କହୁନାହାନ୍ତି, ଶୁଣନ୍ତୁ, ନାଇଁ ଆପଣ ଶୁଣନ୍ତୁ, ଆପଣ ଗୋଟେ କଥା କହୁନାହାନ୍ତି।
ତାହେଲେ ଯୋଉ ପ୍ରାଇଭେସି କଥା କାହିଁ ଆସୁଛି, ଗୋପନୀୟତା କଥା କାହିଁ ଆସୁଛି, ଏତେଟା ପିଟିସନ କାହିଁକି ଦାୟର ହେଲା, ଏତେ ଦିନ ଧରି କାହିଁକି ହେଲା?
ନାଇଁ ଆପଣ ନାଇଁ ଶୁଣନ୍ତୁ, ନାଇଁ, ଏଗୁଡ଼ା ପ୍ରାୟ ସବୁ ଯେଉଁମାନଙ୍କର ଆଧାରରେ କ୍ଷତିଗ୍ରସ୍ତ ହେବେ।
ହଁ,
ଆପଣ ଶୁଣନ୍ତୁ, ଆପଣ ଗୋଟେ ସିମ୍ଟା କେତେ ଇମ୍ପୋର୍ଟାଣ୍ଟ ଜାଣିଛନ୍ତି? ଗୋଟେ ସିମ୍ ଗୋଟେ ଲୋକ କିଣିଲା, ସେ ଗୋଟେ ଲୋକକୁ ଡିମାଣ୍ଡ କଲା, ତୁ ଯଦି ମୋତେ ନ ଦେବୁ ତୋ ପୁଅକୁ କିଡ଼ନାପ୍ କରିଦେବି, ତୁ ଯଦି ମୋତେ 5 କୋଟି ନ ଦେବୁ ତୋର ଇଣ୍ଡଷ୍ଟ୍ରିରେ ନିଆଁ ଲଗେଇଦେବି।
ହୁଁ ହୁଁ ହୁଁ
ତାପରେ ସେ ସିମ୍ଟାକୁ ବନ୍ଦ କରିଦେଲା, କ'ଣ ହେବ?
ହୁଁ
ତାହେଲେ ଆପଣଙ୍କର ଯଦି ଗୋଟେ ନାଇଁ, ସେ ପ୍ୟାନ୍ ଡିଟେଲ୍ସ କ'ଣ ମିଳିବ?
ନାଇଁ, ସେଇଟା ତ ପ୍ୟାନ୍ ଡିଟେଲ୍ସରୁ ଭୋଟର I କାର୍ଡରୁ ବି ମିଳିଯିବ। ହଁ,
ପ୍ୟାନ୍ ଡିଟେଲ୍ସ କ'ଣ ମିଳିବ କହିଲେ? ପ୍ୟାନ୍ ଡିଟେଲ୍ସ
ନାଇଁ ସିଦ୍ଧାର୍ଥ ବାବୁ, ଆପଣ ୟାଙ୍କର ଚନ୍ଦ୍ରଚୂଡ଼ଙ୍କ ଜଜମେଣ୍ଟଟା ପଢ଼ିଛନ୍ତି?
ନାଇଁ,
ଡିଫରେଣ୍ଟ ଜଜମେଣ୍ଟଟା ଆପଣ ଯେଉଁଟା କହୁଛନ୍ତି ସେଥିରେ କିନ୍ତୁ ଏଗୁଡ଼ା ସବୁ ଅଛି।
ହଁ, ହୁଁ
ନା, ଆପଣଙ୍କ କଥା ଯେ ଆମର କଥା ହେଉଛି ଯେ ଆଧାର କାର୍ଡ଼ରେ କ'ଣ ଗୋଟେ ଲୋକର ବ୍ୟକ୍ତିଗତ ଯେଉଁ ପ୍ରାଇଭେସି
This thing
ହୁଁ ହୁଁ
ତାର ନଷ୍ଟ ହେଇଯିବ। ତେଣୁ ଏଠି ସୁପ୍ରିମକୋର୍ଟ କହିଲେ ଯେ ଗୋଟେ ଯେଉଁଠି ଆପଣଙ୍କର ତାର ଯଦି ବିକଳ୍ପ କିଛି ଅଛି, ତାହେଲେ ଆପଣ କୋଉଠି
ନାଇଁ, ଶ୍ରୀଯୁକ୍ତ ଦାସ, ମୁଁ ଏଠି ଏଇଥିପାଇଁ ଏକମତ ହେଇପାରୁନି। ଯଦି ପ୍ରାଇଭେସି ନଷ୍ଟ ହଉନି, କିଛି ପ୍ରୋବ୍ଲେମ ହଉନି, ତାହେଲେ କାହିଁକି ମନା କଲେ ଯେ କୌଣସି ପ୍ରାଇଭେଟ ସେକ୍ଟର ଆଧାର ଡିମାଣ୍ଡ କରିପାରିବେନି କାହିଁକି?
ସେଠି ଦରକାର ନାହିଁ ବୋଲି କହିଲେ। ଶୁଣନ୍ତୁ, ଆପଣଙ୍କର ଯେଉଁଠି ଆଧାରରେ ପ୍ରାଇଭେଟ୍ ସେକ୍ଟର ଦରକାର ନାହିଁ ବୋଲି ସେ କହିଲେ, ଯଦି ମନେକର ଆପଣଙ୍କର ଦରକାର ହେବ, ଶୁଣନ୍ତୁ, ଆପଣଙ୍କର ଗୋଟେ ଆପଣଙ୍କର ପ୍ରାଇଭେସି, ଆପଣ ଆଧାରଟା କ'ଣ ପାଏ ଆଧାରର ଗୋଟେ ଆପଣଙ୍କର ଗୋଟେ ସେଇଥିରେ ବି ଇଏ କହିଛନ୍ତି ଯେ ଗୋଟେ,
ହଁ, ନାଇଁ, ସେ ବାୟୋମେଟ୍ରିକ ଯୋଗୁଁ ସେଇଟାର କାଫି ୟୁଜ୍ କରିହେବ ସେଇଟାରେ ଟେକ୍ନିକାଲି।
ଶୁଣନ୍ତୁ, ଆପଣ କୌଣସି ଜିନିଷ ଏମିତି ନାହିଁ।
ଶ୍ରୀଯୁକ୍ତ ରବି ଦାସ, ଆପଣ ଏଥିରେ ସହମତ ହେଉଛନ୍ତି?
ନାଇଁ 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 ନାଇଁ, ସେ ଯାହା କହୁଛନ୍ତି ଠିକ୍ ନୁହଁ।
ହଁ,
ପ୍ରଥମ କଥା ହେଉଛି ସୁପ୍ରିମକୋର୍ଟ means that it's a money bill.
ହୁଁ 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 ରାଜ୍ୟସଭା
ଯାହାର କନସୁଲେଟ୍ ଫଣ୍ଡ ଅଫ୍ ଇଣ୍ଡିଆ ସହିତ ଲିଙ୍କ ନାହିଁ, ସେ ଅନ୍ୟ ତା ବ୍ୟତୀତ ଅନ୍ୟ କେହି ଏ ଆଧାର କରିପାରିବେ ନାହିଁ, ଆଉ ପ୍ରାଇଭେଟ କମ୍ପାନୀ ତ ବିଲକୁଲ କରିପାରିବେ,
ନାହିଁ, ବିଲକୁଲ କରିପାରିବେନି। ହୁଁ
କାରଣ ସେଇମାନେ ନେଇପାରିବେ ଯେଉଁମାନଙ୍କର କନସୁଲେଟ୍।
ହୁଁ
ଯେହେତୁ ଜଣେ ରେସନ ପାଉଛି, ରେସନ ମାନେ ସେ ପଇସା ତ ଦିଆହେଉଛି, ସବସିଡ଼ି ଆସୁଛି ନା, ଆମର subsidy amount is very high, ତ ଏଗୁଡ଼ା ସବୁ ଆସିବ।
ହୁଁ ପଇସା ଦେଉଛି, କରେକ୍ଟ। ହୁଁ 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 ହୁଁ
କିନ୍ତୁ ଯେଉଁଠି ସେଗୁଡ଼ା ବେନିଫିଟ୍ ନାହିଁ ସେଠି ଆଧାର ଆପଣ ମାଗିପାରିବେନି।
ହୁଁ ଆଜ୍ଞା,
ଆଉ ସେ ବିଲ୍ଟା ମଧ୍ୟ ହେଇଛି ମନି ବିଲ୍ ହିସାବରେ, ମନେ ରଖନ୍ତୁ, the bill has not been pass by the Rajya Sabha.
ହୁଁ, correct correct. ହୁଁ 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 Rajya Sabha. ହୁଁ
ତେଣୁ ସେଇ ହିସାବରେ ମଧ୍ୟ ଆପଣ ତାକୁ ଦେଖିବେ ଏବଂ ତା ଦେହରେ ବହୁତ କଥାକୁ ସେଇ ହିସାବରେ ସେ ମନା କରିଦେଇଛନ୍ତି, ଏଗୁଡ଼ା କରିପାରିବେନି ଏବଂ ଏତିକି ଭିତରେ ରହିବ।
ହୁଁ ହୁଁ ହୁଁ
ଏବଂ ମୁଁ ବିଶେଷ ଭାବରେ କହୁଛି, ନାଇଁ, ସେଇ ଜଜମେଣ୍ଟଟା, ଚନ୍ଦ୍ରଚୂଡ଼ଙ୍କ ଜଜମେଣ୍ଟଟା ମାଇନରିଟି ହେଇପାରେ, ବଟ୍ ଚନ୍ଦ୍ରଚୂଡ଼ ଜଜମେଣ୍ଟଟା, ଡିସେଣ୍ଡିଂ ଜଜମେଣ୍ଟଟା ପଢ଼ନ୍ତୁ ଆପଣ, ଏ ସବୁ କଥାର ଆନ୍ସର ତା ଭିତରେ ମଧ୍ୟ ଅଛି।
ହୁଁ ହୁଁ କରେକ୍ଟ। ହୁଁ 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 ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବେ। କୋର୍ଟ କହୁଛନ୍ତି ଯେ ଆଧାର ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ଟେକ୍ନୋଲୋଜିଟା ଯେତିକି ଡେଭଲପ ହେଉଛି, ଏଇଟା ଗୋଟେ ଗ୍ୟାରେଣ୍ଟି ଦେଇ ହେବ ଯେ ଗୋଟେ ଜିନିଷ ସବୁବେଳେ ସୁରକ୍ଷିତ ବୋଲି?
ଆଜ୍ଞା, ଶୁଣନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଆଧାର, ଏଇଟା ଗୋଟେ ଦେଖନ୍ତୁ, ଏଇଟା ୱାର୍ଲଡରେ ପ୍ରଥମ ଥର ପାଇଁ ଗୋଟେ ଦେଶ ଏଟାକୁ ଇମ୍ପ୍ଲିମେଣ୍ଟ କରୁଛି।
ହୁଁ ହୁଁ
ଗୋଟେ ଜିନିଷ ଆମର ଗୋଟେ ଏତେ ସେ ଆଗକୁ ଦେଖନ୍ତୁ, ଆଧାରର ବହୁତ ସିକ୍ୟୁରିଟି ଅଛି।
ହୁଁ
ଦେଖନ୍ତୁ, ଆଧାର ଯଦି ଆପଣ ଚାହିଁବେ ଯେ ନା ମୋର ଆଧାର କାର୍ଡ଼ଟା ମୋର କିଏ ମିସୟୁଜ୍ କରିଦେବ କହିଲେ, ୱେବସାଇଟ୍ରେ ଗୋଟେ ଅପସନ୍ ଅଛି ଲକ୍ your ଆଧାର ନମ୍ବର।
ହୁଁ
ଆପଣ ଆଧାର କାର୍ଡ଼ର ନମ୍ବରଟାକୁ ଲକ୍ କରିଦେବେ। ଲକ୍ କରିଦେଲେ କୋଉଠି କିଛି ଟ୍ରାଞ୍ଜାକ୍ସନ୍ ହେଇପାରିବନି। ସେଇଟା ଗୋଟେ ବାଟ ଅଛି। ଅନଲକ୍ ତାପରେ ବି ଅପସନ୍ ଅଛି। ତାପରେ ଆଉ ଗୋଟେ ଦେଖନ୍ତୁ, ସେ ଦେଇଛନ୍ତି ଯେ ଆପଣଙ୍କର ଗୋଟେ ଭର୍ଚୁଆଲ ଆଇଡି କ୍ରିଏଟ୍ କରିକି ବି ଆପଣ ଦିଅନ୍ତୁ ଯେଉଁମାନଙ୍କୁ, ଆପଣ ଆଧାର କାର୍ଡ଼ ନମ୍ବର ବି କିଏ ଜାଣିପାରିବେନି।
ହୁଁ ନାଇଁ, ସେଇଟା ଯେଉଁମାନେ ଟେକ୍ନିକାଲି ସାଭି, ଯେଉଁମାନେ ଟେକ୍ନୋଲୋଜି ଜାଣିଛନ୍ତି, ସେମାନେ ସେଇଟା କରିପାରିବେ, କିନ୍ତୁ ସାଧାରଣ ଲୋକ ଏଇଟା କରିପାରିବେନି।
ଦେଖନ୍ତୁ, ଯେଉଁ ନୁହନ୍ତି ଧର କରିପାରିବେ। ଆମେ ଦେଖନ୍ତୁ, ଯଦି ନୁହଁ ଏ ଜିନିଷର ମାନେ ଏତେ ଆମର ଆଧାରର ଦେଖନ୍ତୁ, ଆମର ଏବେ କେତେ 120 କୋଟି ଲୋକଙ୍କ ଉପରକୁ ଲୋକଙ୍କର ଆଧାରରେ ଇମ୍ପ୍ଲିମେଣ୍ଟ ହେଇଗଲାଣି।
ହୁଁ ହୁଁ
ଆପଣ ଦେଖନ୍ତୁ, ଏତେ ଲୋକ ଇମ୍ପ୍ଲିମେଣ୍ଟ ହେଇଗଲାଣି, ଆରାଉଣ୍ଡ 2010 ମସିହାରୁ ହେଲାଣି। ଆପଣ କ'ଣ ସେ ଏତେ ଦିନ ଭିତରେ ଆମର କିଛି ଏତେ ହେଇଛି, ଗୋଟେ ମେଜର କିଛି ସ୍କାମ୍ କି ମେଜର କିଛି ହେଇଛି କି ଏପର୍ଯ୍ୟନ୍ତ?
ହୁଁ
କୋଉଠି ଦେଖିବେ, କୋଉଠି ଚାରିଟା ଲୋକ ମାନେ ନ ପାଇକି ଖାଇକି ମାନେ ମାନେ କ'ଣ ଏମିତି ଯୋଉ ଯୋଉ ନ୍ୟୁଜ୍ ଗୁଡ଼ା ବାହାରିଛି ବହୁତ ଛୋଟକାଟିଆ କିଛି।
ହୁଁ
ଦେଖନ୍ତୁ, ପ୍ରୁଫ୍ ନାହିଁ, କିଛି ନାହିଁ। ନହେଲେ ଯଦି ନଥାନ୍ତା, ଆପଣ ଦେଖନ୍ତୁ, ବିଲ୍ ଗେଟ୍ସ ତାକୁ ସପୋର୍ଟ କରୁଛି ଏଇ ଜିନିଷ।
ହୁଁ
ବିଲ୍ ଗେଟ୍ସ ବି ଚାହିଁକି ରହୁଛି, ଏଇଟା ଯଦି ଇଣ୍ଡିଆ ଇମ୍ପ୍ଲିମେଣ୍ଟ କରିଦେବ ତାହେଲେ ଆପଣ ୱାର୍ଲଡ ବ୍ୟାଙ୍କ ତାକୁ ସପୋର୍ଟ କରୁଛି।
ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ଏ ଯେଉଁ ଆଧାରକୁ ନେଇକି ଏତେ ଦିନର ଯେଉଁ ତର୍କ ବିତର୍କ ଲାଗି ରହିଥିଲା, କିଛି ବିବାଦ ବି ସୃଷ୍ଟି ହେଇଥିଲା, ତ ଏଇଟା ଗୋଟେ ଯବନିକା ପଡ଼ିଲା, ଏଇଟା ଗୋଟେ ଭଲ ଉଦ୍ଦେଶ୍ୟରେ ଆରମ୍ଭ ହେଇଥିଲା, ଭଲ ଉଦ୍ଦେଶ୍ୟରେ ଚାଲିବ।
ଶୁଣନ୍ତୁ, ଆପଣଙ୍କର ଯୋଉଟା ପ୍ରଥମ ମୂଳ ପ୍ରଶ୍ନ ଥିଲା, ଏଇଟା ଗୋଟେ ଅନକନଷ୍ଟିଟ୍ୟୁସନାଲ, ତାକୁ କହିଲେ କନଷ୍ଟିଟ୍ୟୁସନାଲ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେ ଆକୁ ଗୋଟେ ମାନେ ଡିଜିଟାଲ ୱାର୍ଲଡରେ ଗୋଟେ ସିମ୍ବଲ ହେଇକି ଆଧାର କାର୍ଡ଼ଟା ରହିଲା।
ହୁଁ କରେକ୍ଟ।
ଏବଂ ଏ ଆଧାର କାର୍ଡ଼ର ଆପଣଙ୍କର ଖାଲି ଏତିକ ନାହିଁ, ଏ ଆଧାର କାର୍ଡ଼ ବେଳେ ମଧ୍ୟ ଗୋଟେ କ୍ରାଇମ୍ ଡିଟେକ୍ଟ ହେଇପାରିବ, ଯେଉଁଠି ଆପଣ finger print, foot print, eye rating ସବୁ ରହୁଛି।
ହୁଁ ହୁଁ ହୁଁ
ତେଣୁ ଏପରି ଗୋଟିଏ ଆଧାର କାର୍ଡ଼କୁ ଲୋକମାନେ ବିରୋଧ କରିବାଟା ଠିକ୍ ନଥିଲା।
ହୁଁ ହୁଁ ହୁଁ
ଏବଂ ସୁପ୍ରିମକୋର୍ଟ ମଧ୍ୟ ଯେଉଁ ବିଳମ୍ବରେ ଜଜମେଣ୍ଟ ଦେଲେ ଏବଂ ଡେଫର କଲେ, ଆଧାର ମଧ୍ୟ କିଛି ଲୋକ, କିଛି ପ୍ରାଇଭେଟ କମ୍ପାନୀ ନେଇଗଲେ ଏବଂ ସେଠି ସେ ଖାଲି ଗୋଟେ ଟାଇମ୍ ଦେଲେ ବ୍ୟାଙ୍କ ମାନଙ୍କୁ ଯେ ତମେ ଜୁନରୁ ଯେଉଁ ଆପଣ ଯେଟା ଦିଅନ୍ତି 17।
ଓକେ ଓକେ
ତେଣୁ ମୋ କଥା ଯେ ଆଧାର ଦ୍ୱାରା କୌଣସି ଲୋକ ଆତଙ୍କିତ ହେବା ଉଚିତ ନୁହଁ।
ଓକେ, ବହୁତ ଭଲ ଉଦ୍ଦେଶ୍ୟରେ ଆରମ୍ଭ ହେଇଥିଲା, ତାର ଯାହା ଉଦ୍ଦେଶ୍ୟ ରହିଛି ସେଇଟା ଫୁଲଫିଲ୍ ହଉ, ଯେଉଁମାନେ ସାଧାରଣ ଜନତା ଅଛନ୍ତି ତାର ଉପକୃତ ହୁଅନ୍ତୁ, ତାର ଲାଭ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।